ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ବଜାରଠାରେ ଥିବା ଏକ କରତକଳକୁ ବନ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ଆଜି ବାଲେଶ୍ୱର ବନ ବିଭାଗ ଅଧିକାରୀ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟ ଶତ୍ରୁଘ୍ନ ସେଠୀଙ୍କ ଉପସ୍ଥିତିରେ ବାଲେଶ୍ୱର ବନ ବିଭାଗ, ଚାନ୍ଦିପୁର ବନ ବିଭାଗ ଓ ସିମୁଳିଆ ପୋଲିସ ଉପସ୍ଥିତିରେ ଏହି ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରପାତି ଜବତ କରାଯାଇଛି। ବହୁଦିନ ଧରି ବେଆଇନ ଭାବେ ଏହି କରତକଳ ଚାଲୁଥିବାରୁ ବାରମ୍ବାର ବନ ବିଭାଗଠାରେ ଅଭିଯୋଗ ହୋଇଆସୁଥିଲା।
ଆସିଥିଲେ, ଏବେ ତ ଆସିଲେ।
ପେଡ଼ା ଖାଉଛନ୍ତି କଣ ଅଫିସର ଆସିଗଲେ କାମ ହବ। ପେଡ଼ା ତୋଡ଼ି ସବୁ।